ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଓଡ଼ିଆ ପ୍ରଫେସର ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଦର୍ଶକ ବନ୍ଧୁ, ମିହିର ଦାସ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଏମିତି ଏକ ଆକ୍ଟର ଯାହାଙ୍କୁ କି ଲୋକେ କେବଳ ନାୟକ ଭାବରେ ନୁହେଁ, ଖଳନାୟକ ଭାବରେ ମଧ୍ୟ ଦେଖିବାକୁ ବେଶ ପସନ୍ଦ କରନ୍ତି। ତ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ ସେଇ ମିହିର ଦାସଙ୍କ ପରିବାର, ତାଙ୍କ ପରିବାରରେ କିଏ କିଏ ଅଛନ୍ତି, ତାଙ୍କ ସ୍ତ୍ରୀ, ପୁଅ, ଝିଅ ସବୁକିଛି ବିଷୟରେ ଜାଣିବା। ସେଥିପାଇଁ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଦର୍ଶକ ବନ୍ଧୁ, ଆପଣମାନେ ଯଦି ମିହିର ଦାସଙ୍କର ସବୁଠାରୁ ସୁପରହିଟ୍ ଫିଲ୍ମ ରାକ୍ଷୀ ବାନ୍ଧିଲି ମୁଁ ରଖିବ ମାନ ଏହି ଫିଲ୍ମକୁ ଯଦି ଆପଣମାନେ ଦେଖିଛନ୍ତି, ତାହେଲେ ଭିଡ଼ିଓରେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ ଓ କମେଣ୍ଟରେ ଲେଖି ଜଣାଇବାଟା ବିଲକୁଲ ବି ଭୁଲିବେନି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ମିହିର ଦାସଙ୍କ ବିଷୟରେ କିଛିଟା ଅଜଣା କଥା। ଦର୍ଶକ ବନ୍ଧୁ, ମିହିର ଦାସଙ୍କ ଜନ୍ମ ହୋଇଥିଲା ମୟୂରଭଞ୍ଜ ଜିଲ୍ଲାରେ ଆଉ ସେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ପାଦ ଦେଇଥିଲେ 1979 ମସିହାରେ। ତାଙ୍କର ପ୍ରଥମ ଫିଲ୍ମଟି ଥିଲା ମଥୁରା ବିଜୟ। ଆଉ ଆପଣମାନେ ଜାଣିକି ଆଶ୍ଚର୍ୟ୍ଯ ହେବେ ଯେ ସେ ତାଙ୍କ ଜୀବନ କାଳ ମଧ୍ୟରେ ପାଖାପାଖି 130ଟି ଫିଲ୍ମ କରିଛନ୍ତି। ଆଉ ତାଙ୍କର ପ୍ରଥମ ସୁପରହିଟ୍ ଫିଲ୍ମଟି ଥିଲା ଲକ୍ଷ୍ମୀ ପ୍ରତିମା, ଯାହାକି 1998 ମସିହାରେ ଆସିଥିଲା। ଆଉ ତା ପରେ ପରେ ହିଁ ଫେରିଆ ମୋ ସୁନା ଭଉଣୀ, ରାକ୍ଷୀ ବାନ୍ଧିଲି ମୋ ରଖିମ ମାନ, ପ୍ରେମ ଅଢ଼େଇ ଅକ୍ଷର, ଅଭିମନ୍ୟୁ ଏମିତି ବହୁତ ଗୁଡ଼ାଏ ସୁପରହିଟ୍ ଫିଲ୍ମ ସେ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଦେଇଛନ୍ତି। ଆଉ ତାଙ୍କ ସ୍ତ୍ରୀଙ୍କ ନାମ ହେଲା ସଙ୍ଗୀତା ଦାସ, ଯିଏକି ବହୁତ ବଢ଼ିଆ ଗୀତ ଗାଆନ୍ତି ଆଉ ସେ ବହୁତ ଭଲ ଅଭିନୟ ମଧ୍ୟ କରୁଥିଲେ। କିନ୍ତୁ ଦୁଃଖର ସହ କହିବାକୁ ପଡ଼ୁଛି ଯେ ସେ ତାଙ୍କ ସ୍ତ୍ରୀଙ୍କୁ ଏବେ ହରାଇ ଦେଇସାରିଛନ୍ତି, ମାନେ ତାଙ୍କ ସ୍ତ୍ରୀଙ୍କ ମୃତ୍ୟୁ ହୋଇସାରିଛି 2010 ମସିହାରେ। ଆଉ ଦର୍ଶକ ବନ୍ଧୁ, ଏଠି ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ଇଏ ହେଉଛନ୍ତି ଅମ୍ଳାନ ଦାସ, ମିହିର ଦାସଙ୍କର ବଡ଼ ପୁଅ। ଆଉ ତାଙ୍କ ପୁଅ ଅମ୍ଳାନ ଦାସ ମଧ୍ୟ ପାଖାପାଖି 8ଟିରୁ 10ଟି ଓଡ଼ିଆ ଫିଲ୍ମ କରିଛନ୍ତି, କିନ୍ତୁ ତାଙ୍କର ଗୋଟିଏ ଫିଲ୍ମ ସୁପରହିଟ୍ ନ ହେବାରୁ ସେ ଓଡ଼ିଆ ଫିଲ୍ମ କରିବା ଛାଡ଼ି ଦେଇଛନ୍ତି 2016 ମସିହାଠାରୁ। କିନ୍ତୁ ତାଙ୍କ ବାପା ମାନେ ମିହିର ଦାସଙ୍କୁ ଆଜି ବି ଲୋକେ ବହୁ ମାତ୍ରାରେ ପସନ୍ଦ କରନ୍ତି। ଆଉ ମିହିର ଦାସଙ୍କ ଆଗ ଫିଲ୍ମଠୁ ଆଜିକାଲିର ଫିଲ୍ମ ଅଧିକ ସୁପରହିଟ୍ ହେଉଛି। ଆପଣମାନେ ଦେଖିଥିବେ ଯେ ଆଗକାଳରେ ହିରୋ ରୋଲରେ ଦେଖିବାକୁ ମିଳୁଥିଲେ ମିହିର ଦାସ, କିନ୍ତୁ ଆଜିକାଲିକା ଫିଲ୍ମରେ ସେ ଭିଲେନ୍ କ୍ୟାରେକ୍ଟର ସହ ବାପା କ୍ୟାରେକ୍ଟର ମଧ୍ୟ ଦେଖିବାକୁ ମିଳୁଛନ୍ତି, ଯାହାକି ଲୋକମାନେ ଏବେ ଅଧିକ ପସନ୍ଦ କରୁଛନ୍ତି। ଆଉ ଦର୍ଶକ ବନ୍ଧୁ, ୟାଙ୍କର ଏକ ଝିଅ ସନ୍ତାନ ମଧ୍ୟ ଅଛନ୍ତି, ଯାହାଙ୍କୁ କି ସେ ଆଜି ପର୍ଯ୍ୟନ୍ତ ସୋସିଆଲ ମିଡ଼ିଆରେ ଆନାଉନ୍ସ କରିନାହାନ୍ତି। ଏଠି ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ଇଏ ହେଉଛନ୍ତି ତାଙ୍କର ଝିଅ ଆଉ ତାଙ୍କର ନାଁ ହେଉଛି ସ୍ନିଗ୍ଧା ଦାସ। ତ ଦର୍ଶକ ବନ୍ଧୁ, ଆଶା କରୁଛୁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ। ଏମିତି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାଟା ବିଲକୁଲ ବି ଭୁଲିବେନି।